ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଆଲୋଚନା ଚକ୍ରରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନଶୈଳୀ ଉପରେ ଟିକେ ଆଲୋଚନା କରିବା। ମେଷ ରାଶି କହିଲେ କ'ଣ ନା ତିନୋଟି ନକ୍ଷତ୍ରକୁ ନେଇ ମେଷ ରାଶି, ଅଶ୍ୱିନୀ, ଦ୍ୱିଜା, କୃତିକା। ସାଧାରଣତଃ ଆମେ ମେଷ ରାଶି ବୋଲି କହିଥାଉ, କିନ୍ତୁ 1/1, 2/1, 3/1। ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ଅଶ୍ୱିନୀ ମେଷ ହେଲା ଦେବଗଣ, କେତୁ ମଙ୍ଗଳ ସଂଯୋଗ। ଦ୍ୱିଜା ମେଷ ହେଲା ଶୁକ୍ର ମଙ୍ଗଳ ସଂଯୋଗ, ନରଗଣ। କୃତିକା ମେଷ ହେଲା 3/1, ରବି ମଙ୍ଗଳ ସଂଯୋଗ, ଦାନବଗଣ। ପ୍ରଥମେ 1/1 ମେଷ ରାଶି ଜୀବନର ଚଲାପଥରେ ସଦାସର୍ବଦା ଶାରୀରିକ ମାନସିକ ପୀଡ଼ା ଦେଇ ଗତି କରନ୍ତି। ଶରୀର ଅସ୍ଥିଭଗ୍ନର ସୂଚନାମାନ ଲାଗି ରହିଥାଏ। ଶରୀର ତୁଳନାରେ ମୁଣ୍ଡ ଟିକେ ଛୋଟ ହେଇଥିବ କିମ୍ବା ଗୋଟେ କଳା ଜାଗା ଥିବ ବା କଳା ଜାଗା ଟିକେ ଥିବ ଏବଂ ନିର୍ମାଙ୍ଗ ଅସ୍ତ୍ରୋପଚାର ମାନ ଦେଖାଥାଏ। ଅର୍ଶ, ମଳକଣ୍ଠ, ଭଗଦର ଏଭଳି ଅସ୍ତ୍ରୋପଚାର ମାନ ଦେଖା ଦେଇଥାଏ। ଶରୀରରେ ବିଭିନ୍ନ ଜାଗାରେ କଳା ଯାଇ ବା ଭାତୁଲି ମାନ ଦେଖା ସୂଚନା ମାନ ଦେଖା ଦେଇଥାଏ। ଜୀବନରେ ବିଶେଷ କରି 7, 16, 25 ଏବଂ 42 ବର୍ଷ ଏଇ ସଂଯୋଗରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ବାର ହିସାବରେ ଦେଖିବା ଯଦି, ତାହେଲେ ବିଶେଷ କରି ଗୁରୁବାରଟି ଶୁଭାଶୁଭ ଦେଖାଯାଏ। ମାସ ହିସାବରେ ଜୁଲାଇ ମାସଟା ହେଉଛି ଗୁରୁତ୍ୱପୂର୍ଣ୍ଣ, 1/1 ବେଶୀ। 2/1 ସେଇ ସୁନ୍ଦର ସୁଢଳ ଶରୀର, କିନ୍ତୁ ଚକ୍ଷୁରେ କିଛି ନୂତନତା ଦେଖାଯାଏ। ବାରମ୍ବାର ଅସ୍ତ୍ରୋପଚାର ଦେଖା ଦେଇପାରେ ବା ଚକ୍ଷୁରେ କିଛି ପାଣି ଦେଖାଦେବେ, ମାନେ ପୀଡ଼ା ଲାଗି ରହେ ଏବଂ ନିର୍ମାଙ୍ଗ ରୋଗରେ ଅର୍ଶ, ମଳକଣ୍ଠ, ଭଗଦର ଲାଗି ରହିବ। ତତ୍ସଙ୍ଗେ ସଙ୍ଗେ ଶୁକ୍ର ମଙ୍ଗଳ ସମ୍ବନ୍ଧ ଥିବା ହେତୁ ବିପରୀତ ଲିଙ୍ଗ ପ୍ରତି କିଛି ଆସକ୍ତିକରଣ ଭାବ ବଢ଼ିଯାଏ। ପ୍ରେମ ସମ୍ବନ୍ଧୀୟ ଆପଣଙ୍କର ବେଶୀ ଭାବବାନ ସୃଷ୍ଟି। ଏକାଧିକ ଯାନପ୍ରିୟ ମଧ୍ୟ ହୁଅନ୍ତି। ଜୀବନର ଚଲାପଥରେ ବିଶେଷ କରି 6, 15, 24 ତାରିଖ ସଂଯୋଗରେ ବା ଏଇ ବର୍ଷ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ଦେଖାଦେଇଥାଏ। ବିଶେଷ କରି 25 ବର୍ଷରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଆପଣଙ୍କର ଯଦି ବାର ହିସାବରେ ଦେଖାଯାଏ, ତାହେଲେ ଆପଣଙ୍କ ପାଇଁ ବାରଟି ରହିବ ଶୁକ୍ରବାର। ମାସ ହିସାବରେ ଆପଣଙ୍କର ଜୁନ୍ ମାସଟି ହେଉଛି ଗୁରୁତ୍ୱପୂର୍ଣ୍ଣ ମାସ। ଇଏ ଥିଲା 2/1। 3/1 କୃତିକା ନକ୍ଷତ୍ର ମେଷ। କୃତିକା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାରିଖ ହିସାବରେ ପ୍ରଥମେ ଜାଣିବା, ତାହେଲେ 1, 10, 19, 28 ତାରିଖ ସଂଯୋଗରେ ଏସବୁ ଘଟଣାମାନ ଘଟିବ। ଜୀବନରେ 22 ବର୍ଷ ସଂଯୋଗରେ ମଧ୍ୟ ନୂତନ ଦିଗ୍ଦର୍ଶନ ମିଳିବ। ଆପଣଙ୍କ ପାଇଁ ମାସ ହିସାବରେ ଶୁଭ ରହିବ ଜାନୁଆରୀ ମାସ। ବାର ହିସାବରେ ଶୁଭ ରହିବ ହେଉଛି ରବିବାର। ଇଏ ଥିଲା ତାରିଖ, ମାସ ଏବଂ ବାର ହିସାବରେ କହିଦେଲି। 1/1 ମେଷ ହେଉଛି ଦେବଗଣ, ତେଣୁ ଆପଣଙ୍କର ସ୍ୱଭାବଟି ରହିବ ସାତ୍ୱିକ। ସାତ୍ୱିକ ଭୋଜନ, ସତ୍ ମାର୍ଗ ପଥ ପ୍ରଦର୍ଶକ ଆପଣ ରହିବେ। ଯାହା କିଛି କହିବେ ଖୋଲା ହୃଦୟରେ କହିବେ। 2/1 ଆପଣଙ୍କର ରାଜସିକ ସ୍ୱଭାବ, ସାତ୍ୱିକରୁ କିଛି, ତାମସିକରୁ କିଛି, ଆପଣ ଅଧେ ଉନ୍ନତି ଅଧେ ଅବନତି, ଏମିତି ଦ୍ୱନ୍ଦ୍ୱ ଭିତରେ ଆପଣ ଗତି କରିବେ। ଆପଣଙ୍କର ସ୍ୱଭାବଟି ରହିବ କ'ଣ ନା ମାୟାବୀ ସଦୃଶ, କେତେବେଳେ ରାଗିବେ ତ କେତେବେଳେ ଶାନ୍ତ ହେବେ। 3/1 କୃତିକା ନକ୍ଷତ୍ର ମେଷ, ଆପଣ ଉଗ୍ର କୋପୀ ରହିବେ, ତାମସିକ ସ୍ୱଭାବ ରହିବ ଆପଣଙ୍କର। ତେଣୁ ଆପଣଙ୍କର ଯଦି ତ ଗଲେ ତ ଉର୍ଦ୍ଧ୍ୱମୁଖୀ, ନହେଲେ ନିମ୍ନମୁଖୀ, ଆପଣ ମଧ୍ୟମ ସ୍ଥାନରେ ରହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି 1/1, 2/1, 3/1 ସମ୍ବନ୍ଧରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା। ଯଦି ଏମିତି ଆଲୋଚନା କରିବା, ଆପଣଙ୍କ ସାର୍ ମେଷ ରାଶି ବିଷୟରେ କହିଲେ, ସେ ସାର୍ କହୁଛନ୍ତି, ଏ ସାର୍ କହୁଛନ୍ତି, ଠିକ୍ ଆସୁନି। ଦେଖନ୍ତୁ, ତିନୋଟି ନକ୍ଷତ୍ର ବିଷୟରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା ଦିଆଗଲା। ଯଦି ପୁଙ୍ଖାନୁପୁଙ୍ଖ ପୂର୍ଣ୍ଣାଙ୍ଗ ଆଲୋଚନା କରାଯାଏ, କେଉଁ ଲଗ୍ନ ରାଶି କ'ଣ ରହୁଛି, ଦଶା କ'ଣ ରହୁଛି, ଅନ୍ତର୍ଦଶା କ'ଣ ରହୁଛି, ପ୍ରତ୍ୟନ୍ତଦଶା କ'ଣ ରହୁଛି, ଗୋଚର କ'ଣ ରହୁଛି, ସବୁକୁ ବିଚାର ବିମର୍ଶ କଲେ ଜଣେ ବ୍ୟକ୍ତି ବିଶେଷ ଉପରେ ପୂର୍ଣ୍ଣାଙ୍ଗ ଆଲୋଚନା ରହିଥାଏ। ଇଏ ଥିଲା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 1 1, 2 1, 3 1 ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା। ଏଇଭଳି ଆମେ 12 ଗୋଟି ରାଶି ସମ୍ପର୍କରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କର ଯଦି ସମସ୍ୟା ବା ସମାଧାନ କିଛି ରହିଥାଏ, ଜାତକ ଏବଂ ବାସ୍ତୁ ସମସ୍ୟାର ସମାଧାନ, ଆପଣ ମୋର ହ୍ୱାଟ୍ସଆପ୍ ନମ୍ବର 9937337099, ଏଇ ନମ୍ବରରେ ପଠାଇ ପାରିବେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ ମଧ୍ୟ ଦେଇପାରିବେ। ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ୟା ସହିତ ଆମେ ଆଲୋଚନା ମଧ୍ୟ କରିପାରିବା। ଆପଣଙ୍କର ମତାମତ ସହିତ ଏଇଭଳି ଗୋଟେ ଗୋଟେ ଭିଡ଼ିଓ କରିକି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଥିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ତ୍ରାହି ମାମ୍।